ଜାଗୃତି ଶୁକ୍ଲାଙ୍କୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ପ୍ରଥମ ସ୍ୱାମୀଙ୍କ ସହ କାହିଁକି ଛାଡ଼ପତ୍ର ହୋଇଥିଲା ଜାଗୃତି ଶୁକ୍ଲାଙ୍କର? କାହିଁକି ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଜାଗୃତି କଲେ ଦ୍ୱିତୀୟ ବିବାହ? ଅନୁଭବଙ୍କ ପ୍ରେମରେ ପଡ଼ି କ'ଣ ଜାଗୃତି ଛାଡ଼ି ଦେଇଥିଲେ କି ପ୍ରଥମ ସ୍ୱାମୀଙ୍କୁ? ଅନୁଭବଙ୍କ ସହ ଜାଗୃତିଙ୍କ ପ୍ରେମ ସମ୍ପର୍କ କିପରି ଆରମ୍ଭ ହୋଇଥିଲା? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ଆଉ ସମ୍ପୂର୍ଣ୍ଣ ଖବର ଦେଖିବା ପରେ ଆପଣଙ୍କ ମନରେ ସୃଷ୍ଟି ହୋଇଥିବା ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲା ପୂର୍ବରୁ ବିବାହିତା ଥିଲେ। ସେ ବିବାହ କରି ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ ଆଉ ଏହାପରେ ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି।